ତାଙ୍କର ଦେଖା ନାହିଁ କି ଦର୍ଶନ ନାହିଁ। ଘରେ ବି କେହି ନାହାନ୍ତି। ଏଇ ସମୟରେ ଆସିଲେ ହୁଅନ୍ତାନି? ତାଙ୍କୁ ଅପେକ୍ଷା କରି କରି ମୁଁ ପୁରା ବୋର ହେଇଗଲିଣି।
ହଁ, ଆସିଗଲି ଡାର୍ଲିଂ।
ଆସୁ ଆସୁ ଏତେ ଲେଟ୍ କରିଦେଲ ଯେ?
ଆରେ ବାବା, ବସ୍ ଟିକେ ଡେରି ହେଇଗଲା। ହେଲେ ତମେ ତ ମତେ ସବୁଦିନ ପାଇଁ ତମ ଜୀବନରୁ ଦୂରେଇ ଦେଇଛ। ହଁ, ଦୂରେଇବା ସ୍ୱାଭାବିକ, କାହିଁକି ନା ସଫ୍ଟୱେରର ସ୍ୱାମୀ ପାଇଲ। ଆମକୁ ପଚାରେ କିଏ? ଆଉ କେମିତି ଅଛ?
ଜମା ବି ଭଲ ନାହିଁ।
କାହିଁକି, କଣ ପାଇଁ?
ଜୟ ମତେ ଜମା ବି ସମୟ ଦଉନାହାନ୍ତି। ଖାଲି ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି। ରୁମକୁ ଯାଉ ଯାଉ ଶୋଇ ପଡୁଛନ୍ତି। ମୋର ପୁଣି ଦେହ ମନ କିଛି ଅଛି କି ନାହିଁ?
ଆଚ୍ଛା, ତମେ ତ ଭାରି କଷ୍ଟରେ ଥିବ।
ସେଥିପାଇଁ ତ ମୁଁ ତମକୁ ଡାକିଛି। ଘରେ ଏବେ କେହି ନାହାନ୍ତି। ଆଠୁ ନିରୋଳା ସମୟ ଆମକୁ ଜମା ମିଳିବନି। କଣ?
ଆରେ ବାବା, ତମ ସଫ୍ଟୱେରର ସ୍ୱାମୀ ଯଦି ଆସିଯାନ୍ତି?
ସିଏ ବା ଆସିବେନି, ତାଙ୍କର ମିଟିଂ ଅଛି, ସେ ଭୁବନେଶ୍ୱର ଯାଇଛନ୍ତି। ରୋଲ ମେଟା ଥୋଇ ଦେଇକି ଆସିବେ।
ହଁ, ତାହେଲେ ଏତେ ବଡ଼ ସୁଯୋଗକୁ ହାତ ଛଡ଼ା କରିବାନି।
ନା, ବିଲକୁଲ ନୁହେଁ।
ତମ ଦେହରେ ଭୋକ ଆଉ ମୋ ଓଠରେ ଶୋଷ। Come on, darling. Come on!
ବୋହୂ! ଛି ଛି ଛି, ତମର ଖରାପ ଲାଗିଲାନି? ଘରେ କି ନଥିଲା ବେଳେ ଗୋଟେ ବାହାର ଲୋକ ସହିତ ମୋର ଇଚ୍ଛା ଅଛି ଜାଣିଛ ବୋହୂ, ଧକ୍କା ମାରି ନେଇ ରାସ୍ତା પર ଛାଡ଼ି ଦେଇ ଆସନ୍ତି।
ଥାଉ ମାମା, ଆଙ୍କର ଖାଲି ଇଚ୍ଛା ହଉଛି। ଯାହା ଦେଖିଲ ଚୁପଚାପ ରହିବ, କାହାରିକୁ କିଛି କହିବନି। ଆଉ ତା ନହେଲେ।
ତାହେଲେ କଣ କରିବ ତମେ? ମୁଁ ପଚାରୁଛି, କଣ କରିବ ତମେ?
କେତେବେଳେ ଶୋଇଥିବ, ତକିଆ ପକାଇ ମାରିଦେବି।
Uncle, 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 ଏସବୁ ଆଜିକାଲିକା କମନ ହେଇଗଲାଣି। ତା ଛଡ଼ା ତମ ସଫ୍ଟୱେରର ପୁଅ ଜାହ୍ନବୀକୁ ଟାଇମ୍ ଦେଇପାରୁନି। ମୋ ଟାଇମ୍ ଦେଲି, ଅସୁବିଧା କୋଉଠି ରହିଲା?
ମାନେ?
ଭଲ ଦୋଷ ଅଛି ତ ପୁଅ ଆଗରେ ଜମା ପାଟି ଖୋଲିବନି, ନହେଲେ ଘରୁ ଘୋଷାଡ଼ି ନେଇ ଟାଙ୍ଗିକି ପିଟିବି, ଆଉ ଏମିତି ଦଫା ଲଗେଇବି ସିଧା ଭିତରକୁ।
ତମର କଣ କରିବା କଥା କର। ମୋ ପୁଅକୁ ଫୋନ କରୁଛି, ମୁଁ ଦେଖିବି ତମେ କୋଉ ଦଫା ଲଗେଇ।
ଏ, ଶୁଣ, ମୁଁ ଆସୁଛି।
ଆରେ ଶୁଣ, ତମେ ପୁଣି କୁଆଡ଼େ ଯାଉଛ?
କାଇଁ ପୁଣି ପଛକୁ ଡାକୁଛୁ? ସେଦିନ ଭଳିଆ ପୁଣି ଥରେ ମାଡ଼ ଖାଇବି ନା କଣ?
ଇଚ୍ଛା ହଉନି।
ନାଇଁ, ଏ ଡ୍ରାଇଭର, ଗାଡ଼ି ଷ୍ଟାର୍ଟ କର ଡ୍ରାଇଭର।
ଆରେ ଛାଡ଼। ଆରେ ଶୁଣ ଟିକେ। ଧେତ୍ ତେରିକା।
ହଁ, ଧେ ତେରିକା।
ଆଉ କଣ କହିବି?
ବଞ୍ଚିବାର ଇଚ୍ଛା ଅଛି, ଶୀଘ୍ର ଘର ଛାଡ଼ି ପଳେଇ ଯାଅ। ତାହେଲେ ମୋ ପୁଅ ଆସିଲେ ବାଡ଼େଇ ବାଡ଼େଇ ରାସ୍ତା ପରେ ଛାଡ଼ି ଦେଇ ଆସିବ।
ଜୟ ମୋ ସ୍ୱାମୀ, ତାଙ୍କୁ ବୁଝେଇବାକୁ ମତେ ଜମା ବି ସମୟ ଲାଗିବନି। ତାଙ୍କୁ କହିଦେବି ବାପା ମନରେ ମିଛ କହୁଛନ୍ତି।
ଜୟ ତମ ସ୍ୱାମୀ ହେଲେ ବି ସେ ହଉଛି ମୋ ପୁଅ।
ଆଚ୍ଛା।
ଦେଖିବା ସେ କାହା କଥା ବିଶ୍ୱାସ କରୁଛି।
ମୋ କଥା ବିଶ୍ୱାସ
ଓ ଆସୁ ସାର, ଦେଖିବା କାହା କଥା ବିଶ୍ୱାସ କରୁଛି।
ହେଲା ସାର୍।
ବାପା, କଣ ହେଇଛି? ବାବା, କଣ ହେଇଛି କିଛି କୁହ।
କଣ କହିବି ରେ ଜୟ, ଘରେ କେହି ନଥିଲା ବେଳେ ଏ ବୋହୂ ସେ କାଳି ସହିତ, ଛି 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 ଛି, ସେ କଦର୍ଯ୍ୟ କଥା ମୁଁ କହିପାରିବିନି, ଛି।
ଜୟ, ମୁଁ ସତ କହୁଛି, ସେମିତି ଭୁଲ ମୁଁ କିଛି ବି କରିନି। ବାପା ମତେ ମିଛଟାରେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ବାପା, ମୁଁ ତମକୁ ଏତେ ଭଲ ପାଏ, ତମ କାମ କରୁ କରୁ ଦିନଟା ଯାକର ସମୟ ମୋର କୁଆଡେ ଚାଲିଯାଏ। ତମ ମନରେ ମିଛ କଥା କହିପାରୁଛ?
ବାପା, ମିଛ କହିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଏ ପରିଣତ ବୟସରେ ମିଛ କହିବା କଣ ଦରକାର କହିଲ? କଣ ଦରକାର ମୋ ସ୍ତ୍ରୀଟାକୁ ଅଯଥାରେ ବଦନାମ କରିବା? ମୁଁ ଭିଡ଼ ଭିତରେ ଅନେକ ନାରୀ ଦେଖିଛି ବାପା, କାହା ଦେହରେ କଳଙ୍କ ନଥିଲେ କଳା ଯାଇଥିବ, କିନ୍ତୁ ମୋ ଜାହ୍ନବୀ, ମୋ ଜାହ୍ନବୀ ଏମିତି ଜଣେ ନାରୀ ଯେ ତାଙ୍କ ଦେହରେ କଳଙ୍କ ନାହିଁ କି କଳା ଯାଇ ବି ନାହିଁ।
ମନ ବୁଝିଗଲ ତ? ମୋ ନାଁରେ ମିଛ କହିବ, ନିହାତି ବଚ୍ଚ ଲୋକ। ଛାଡ଼।
କେଉଁ ଜାହ୍ନବୀ? ଜୀବନରେ ଯେ ଗୋଟେ ଶବ୍ଦ ମିଛ କହିନାହାନ୍ତି ସେ ହଉଛନ୍ତି ମୋ ବାପା ସୁର ମହାପାତ୍ର। ଆଉ ତମେ କହିବ ମୋ ବାପା ମିଛ କହୁଛନ୍ତି ବୋଲି ମୁଁ ବିଶ୍ୱାସ କରିଦେବି? ହଁ, ଆରେ ତମେ କଣ, ଏ ଦୁନିଆର ସବୁ ମଣିଷ ଯଦି ମୋ ବାପାଙ୍କ ବିରୁଦ୍ଧରେ ଯାଆନ୍ତି ନା, ତାହେଲେ ମୁଁ ସେମାନଙ୍କ କଥାକୁ କେବେ ବି ବିଶ୍ୱାସ କରିବିନି।
ତମେ କହୁଛ କାଳିଦାସ ଏଠିକି ଆସିଥିଲା?
ୟେସ୍, ଆସିଥିଲା। କାହିଁକିନା ସଡନଲି ମୋ ମିଟିଂ କ୍ୟାନସଲ ହେଲା ଆଉ ମୁଁ ଘରକୁ ଫେରିଥିବା ବାଟରେ ତା ଗାଡି ମୋ ଗାଡିକି କ୍ରସ୍ କଲା।
ହେଇଥିବ, ସେ ଆଉ କୋଉଠିକି ଯାଇଥିବ।
ଓକେ, ମାନିନେଲି ସେ ଆଉ କୋଉଠିକି ଯାଇଛି, ହେଲେ।
ଘରକୁ ଏ ଫୁଲ ତୋଡ଼ା ଆସିଲା କେମିତି? ଆଉ ତମ ହ୍ୱାଟ୍ସଅପ୍ ଚାଟିଂ, ତା ବିଷୟରେ ତମେ କଣ କହିବ? ଅଜାଣତରେ କାଳିଦାସ ସହିତ ଚାଟିଂ କରିଥିବାର ମୁଁ ନିଜ ଆଖିରେ ଦେଖିଛି।
ଜୟ, ମୁଁ କହୁଛି, ଖୁସିରେ ସେ ଫୁଲର ତୋଡ଼ା ମୁଁ ତମ ପାଇଁ ଆଣିଥିଲି। ଆଉ ସତ କହୁଛି, ସେ ହ୍ୱାଟ୍ସଆପ୍ ଚାଟିଂ କିଛି ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଥିବ। ମୁଁ ସତ କହୁଛି, ସେମିତି ଭୁଲ ମୁଁ କିଛି ବି କରିନି।
Shut up, Janvi! ମତେ ଗୋଟେ କଥା କୁହ, ତମେ କଣ ମଣିଷ ଜନ୍ମ ପାଇଥିଲ ସାରା ଜୀବନ ଖାଲି ଭୁଲ କରିବା ପାଇଁ? ଆଁ? ଏଇ ଆନ୍ତର୍ଜାତିକ ଠିଆ ହେଲା କଣ? ଆଁ? ତମ ଭଳି ଚରିତ୍ରହୀନ ନାରୀ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିପାରିବନି। ତମେ ଏ ଘର ଛାଡି ଯିବ, ଜଷ୍ଟ ନାଉ।
ଜୟ, ମୋ କଥା ଟିକେ ଶୁଣ, ମତେ ଘରୁ ବାହାର କରନି ବାପା। ତମେ ଟିକେ ଜୟକୁ ବୁଝାଅ, ନହେଲେ ସେ ଯେମିତି କଲେ ମତେ ଘରୁ ବାହାର କରିଦେବେ।
ଘରଟାକୁ ତ ସିନେମା ହଲ କରିସାରିଲଣି, ମତେ କାହିଁ କହୁଛ? ଯଦି ବଞ୍ଚିବାର ଇଚ୍ଛା ଅଛି, ଶୀଘ୍ର ଘର ଛାଡ଼ି ପଳେଇ ଚାଲ। ତା ନହେଲେ ଜୟ ଯେମିତି ଏକଚିତିଆ ପିଲା, କିଛି ଗୋଟେ ଭୁଲ ନିଷ୍ପତ୍ତି ନେଇ ଯାଇପାରେ।
ଆଉ ଯେତେ ଶୀଘ୍ର ପାରୁଛ ଘରୁ ବାହାର ଆରେ ବାହାର!
ଜୟ, ମତେ ଘରୁ ବାହାର କରିଦେବେ।
କଣ କିଲୋ, ପୁଣି କାହାକୁ ବାଡ଼ାପିଟା କରୁଛୁ ନା କଣ ବା?